ଆମର୍ ଗାଁ କୁଇବାହାଲ। ଆମେ 20ଟା ପରିବାର ବାଉଁଶର କାମ ତିଆରି କରୁଥିଲୁ। ଆଉ ଇଟା ସରକାର ଲକଡାଉନ୍ କରିଦେବାର୍ ଲାଗି ଆମେ ସବୁ ଅସୁବିଧାରେ ପଡ଼ିଯାଇଛୁଁ। ଆମକୁ କିଛି ସୁବିଧା ନାଇଁ ମିଲବାର୍। ଇ ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଘର୍, ଚାବି ରିଙ୍ଗ ଷ୍ଟାଣ୍ଡ ଏସବୁ ବନଉଥିନୁ ଆର୍ ଆମରଟା ସବୁ ରହିଯାଉଛେ, ବିକ୍ରି କରି ନି ପାରବାର୍। ସବୁ ଲୋକ ମହୋତ୍ସବ ଇ ଉତ୍ସବ ହେବାରୁ ଆମେ ବିକି ଯାଉଥିଲୁ, ସବୁ ବନ୍ଦ ହେଇକି ରହିଯାଉଛେ ଘରେ। ଆଉ ଆମକୁ କିଛି ସୁବିଧା ନାଇଁ ମିଲବାର୍ ସରକାରରୁ ଆର୍ ଆମେ ପରିବାର ଚଲେଇ ନି ପାରବାର୍। ଆମକୁ କିଛି ସୁବିଧା ଦିଅନ୍ ସରକାର, ଆମେ ଅନୁରୋଧ କରୁଛୁ। ଆରୁ ହାତ ବାନ୍ଧିକରି ଘରେ ରହି ବସିଛୁଁ। ଆମର୍ ପରିବାର ଆମେ ଚଲେଇ ନି ପାରବାର୍ ଆର୍ ସରକାର ଆମକୁ କିଛି ସୁବିଧା ଦଉ ବୋଲି ଆମେ ଚାହୁଁଛୁଁ। ଆର୍ ଆମର ହାତ ବାନ୍ଧିକରି ବସିଛୁଁ।
ଆମର ଏ କୁଇବାହାଲର 20ଟା ପରିବାର ଆମର ବମ୍ବୁ ପ୍ଲାଣ୍ଟର କାମ କରୁଛନ୍। ଆଉ ଏଥି ଆମର ପରିବାର ପୋଷୁଥିଲେ। ଏନ୍ତିକିରି ବାହାରେ ବହୁତ ଜିନିଷ ଇଟା ବିକ୍ରି ବି କରୁଥିଲେ। ଆମର ବାଲିଯାତ୍ରା, ପଲ୍ଲୀଶ୍ରୀ, ଏନ୍ତିକିରି ବହୁତ ବିଭିନ୍ନ ଜାଗାରେ ବିକ୍ରି କରିପାରୁଥିଲେ। ହେଲେ ଯେନ୍ ଦିନ ଆମର କରୋନା ହେଲା ଦିନ ଆମର ଇଟା ବିକ୍ରି ନାଇଁ ହେଇପାରବା କି କିଛି ନାଇଁ କରିପାରବା। ଆର୍ ଏଥିର୍ଲାଗି ଇ ତାଙ୍କର ପରିବାର ପୋଷଣ ନାଇଁ ହେଇପାରବାର୍। ଇହାଦେ ସରକାର କୌଣସି ସାହାଯ୍ୟ ବି ନାଇଁ କରବାର୍ ଏବେ। ବୋଲେ ସରକାର ଯଦି ସାହାଯ୍ୟ ଟିକେ କରତେ ବେଲେ ଆମର ଏ ଗ୍ରାମବାସୀର ବାଉଁଶ କାରିଗରମାନଙ୍କୁ କିଛି କରିପାରତେ, ଚଲିପାରତେ ଆଉ କିଛି ଆଗକେ କରିପାରିଥିତେ।
କୁଇବାହାଲରେ ଯେଉଁ ଆମର ଅଛନ୍ତି ବିଭିନ୍ନ ଯେଉଁ ବାଉଁଶ ଉପରେ ଯେଉଁ ସୌଖିନ ଜିନିଷ ପ୍ରସ୍ତୁତ କରୁଛନ୍ତି, ସେ କାରିଗରମାନଙ୍କର ଏ କୋଭିଡ଼ ପିରିୟଡ଼ ସେମାନେ ପ୍ରଭାବିତ ହୋଇଛନ୍ତି, ଏଫେକ୍ଟେଡ଼ ହୋଇଛନ୍ତି ଆଉ ତାଙ୍କର ଠିକ୍ ହିସାବରେ ଏବେ ମାର୍କେଟେସନ୍ ହୋଇପାରୁନି। ଆମର ପ୍ରଶାସନ ତରଫରୁ ଆମେ ନିହାତି ଭାବରେ ଚେଷ୍ଟା କରିବୁ, ଯେଉଁ ଅସୁବିଧା ତାଙ୍କର ଅଛି ଆମର ହାୟର ଅଥରିଟି ଜଣାଇ ଆମେ ତାଙ୍କର କେମିତି ମାର୍କେଟେସନ୍ ହେଇପାରିବ ଏବଂ ତାଙ୍କର ଜୀବନ ଜୀବିକା କେମିତି ସୁଧାରି ପାରିବ, ସେଥିପାଇଁ ନିହାତି ଭାବରେ ପଦକ୍ଷେପ ନେବୁ।